ଗୋଟେ ବଡ଼ ଦୁଃଖଦ ଖବର ରହିଛି ଓଡ଼ିଶା ପାଇଁ ଯେ ଆଉ ନାହାନ୍ତି ଆମ ଗହଣରେ ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତି। ଏବଂ ତାଙ୍କର ଗତକାଲି ରାତି ପ୍ରାୟ 11ଟା ବେଳକୁ ଦିଲ୍ଲୀସ୍ଥିତ ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ତେବେ ଆମେ ବର୍ତ୍ତମାନ ରହିଛୁ ତାଙ୍କର ବାସଭବନ ସାମ୍ନାରେ, ଯେଉଁଠିକି ଆଉ କିଛି ସମୟ ଭିତରେ ଅର୍ଥାତ୍ ଦିନ 11ଟାରେ ତାଙ୍କର ପାର୍ଥିବ ଶରୀର ପହଞ୍ଚିବ ଏବଂ ତାପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହେବ। ତେବେ ନିହାତି ଭାବରେ ଯଦି କହିବା, ତେବେ ଯେଉଁଭଳି ଭାବରେ ଆମେ ସୂଚନା ମଧ୍ୟ ନେଇଥିଲୁ ଯେ ଦିନ 11ଟା ସୁଦ୍ଧା ଏଠାରେ ପାର୍ଥିବ ଶରୀର ପହଞ୍ଚିବ ଏବଂ ବିମାନ ବନ୍ଦରରୁ ମଧ୍ୟ ତାଙ୍କୁ ସେଭଳି ଭାବରେ ଅଣାଯିବ ଏବଂ ବିମାନ ବନ୍ଦରରୁ ଭୁବନେଶ୍ୱର ସ୍ଥିତ ଏଇ ବାସଭବନରେ ତାଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ଯେଉଁ ଅଲିଉଡ଼ର ଯେଉଁ ସିନେ ପ୍ରେମୀ ରହିଛନ୍ତି, ଯେଉଁ କଳାକାରଙ୍କର ଯେଉଁ ପରିବାରଟି ରହିଛି, ସେଇ ସମସ୍ତେ ଆସିବେ ଏବଂ ଏଇ ବାସଭବନରେ ତାଙ୍କର ଶେଷ ଦର୍ଶନ କରିବେ ଏବଂ ଯେଉଁଭଳି ଭାବରେ ତାଙ୍କ ପରିବାର ମଧ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ଶେଷ ସାନ୍ତ୍ୱନା ଦେବେ। ଏବଂ ନିହାତି ଭାବରେ ଯଦି କହିବା, ତେବେ ଉତ୍ତମ ମହାନ୍ତି ଜଣେ ଏମିତି କଳାକାର ଥିଲେ ଯିଏକି ପରିବାର ଗଠନ କରିପାରିବା ଜାଣିଥିଲେ, ପରକୁ ଆପଣେଇ ନେବା ଜାଣିଥିଲେ, ମିଷ୍ଟଭାଷୀ କଳାକାର ଥିଲେ। କେବଳ କଳାକାର ନୁହଁ, ଯଦି କହିବା ଏ ଯେଉଁ ଦିଶାହୀନ ହେଇଯାଇଛି ଓଡ଼ିଆ ସିନେ ଜଗତ ବା ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି, ତା ପାଇଁ ମାର୍ଗଦର୍ଶକ ଥିଲେ ଉତ୍ତମ ମହାନ୍ତି। ତାଙ୍କ ସମସାମୟିକ ଯେଉଁମାନେ, ଯେମିତି ଅଜିତ ଦାସଙ୍କ କଥା କୁହନ୍ତୁ, ମିହିର ଦାସଙ୍କ କଥା କୁହନ୍ତୁ, ରାଇମୋହନ, ହର ପଟ୍ଟନାୟକ, ଏଭଳି ସମସ୍ତେ, ବିଜୟ ମହାନ୍ତିଙ୍କ ଭଳି ଅଭିନେତା ଯଦିଓ ଚାଲି ଯାଇଥିଲେ, କିନ୍ତୁ ହାତ ଧରି ଓଡ଼ିଆ ସିନେ ଜଗତକୁ ଗୋଟେ ରାସ୍ତା ଦେଖାଇବା ପାଇଁ କୁଳବୃଦ୍ଧ ଭଳି, ଭୀଷ୍ମ ପିତାମହ ଭଳି ଥିଲେ ଉତ୍ତମ ମହାନ୍ତି। କିନ୍ତୁ ଯେଉଁଭଳି ଭାବରେ ଯେଉଁ ଖବର ବର୍ତ୍ତମାନ ଆମ ପାଖରେ ରହିଛି ଯେ ଆଜି ଦିନ 11ଟା ବେଳେ ତାଙ୍କର ପାର୍ଥିବ ଶରୀର ଏଠାରେ ପହଞ୍ଚିବ ଏବଂ ତାପରେ ଶେଷକୃତ୍ୟ ସମ୍ପନ୍ନ ହେବ। ନିହାତି ଭାବରେ ତାଙ୍କ ଅଭିନୟ କ୍ୟାରିୟର କଥା ଯଦି କହିବା, ତେବେ 1977 ମସିହାରୁ ସେ ପ୍ରତିଟି ଓଡ଼ିଆର ହୃଦୟରେ ରାଜ କରି ଆସିଛନ୍ତି। ପାଖାପାଖି 135ଟିରୁ ଉର୍ଦ୍ଧ୍ୱ ଓଡ଼ିଆ ସିନେମାରେ ତାଙ୍କର ଅଭିନୟର ଯାଦୁ, ଯେଉଁ କଳା ଛାପ ରହିଛି, ତାକୁ ସମସ୍ତଙ୍କ ମନରେ ପହଞ୍ଚେଇ ପାରିଛନ୍ତି। ସେ ଦଣ୍ଡାବାଳୁଙ୍ଗା ଭାବେ ହେଉ କିମ୍ବା ଯେଉଁ କଳା ମାଣିକ ଭାବେ ହେଉ, ପ୍ରତିଟି ଓଡ଼ିଆର ସ୍ପନ୍ଦନ ହୋଇପାରିଥିଲେ ସେ। ଏବଂ ଦୀର୍ଘ ବର୍ଷ ଧରି ଓଡ଼ିଆ ସିନେମା ଜଗତର ସୁପରଷ୍ଟାର ଭାବରେ ପ୍ରତିଟି ଓଡ଼ିଆର ହୃଦୟରେ ରାଜ କରୁଥିଲେ ଉତ୍ତମ ମହାନ୍ତି। କେବଳ ଓଡ଼ିଆ କାହିଁକି, ଓଡ଼ିଆ, ବଙ୍ଗାଳୀ, ହିନ୍ଦୀ ସିନେମାରେ ତାଙ୍କର ଅଭିନୟର ଯାଦୁ ସମସ୍ତେ ଦେଖିଛନ୍ତି ଏବଂ ଆଜି ସେ ଅଫେରା ରାସ୍ତାରେ ଚାଲି ଯାଇଛନ୍ତି। ଯେତେବେଳେ ଓଡ଼ିଶାର ଦଣ୍ଡା ବାଳୁଙ୍ଗାଙ୍କୁ ସମସ୍ତେ ଆଜି ମନେ ପକାଉଛନ୍ତି, ଯାହାଙ୍କ ଅଭିନୟର ଯାଦୁ ଆଗରେ ସାରା ଓଡ଼ିଶାର ଦର୍ଶକ ହସୁଥିଲେ, କାନ୍ଦୁଥିଲେ। ସମୟର ଚକା ଭଉଁରୀ ଆଗରେ କପାଳ ଲିଖନ ଯେମିତି ହାର ମାନିଛି ବୋଲି କହିପାରିବା। ଏବଂ ନିହାତି ଭାବରେ ସମୟ ଖୁବ୍ ବଳବାନ ହେଇଯାଇଛି, ଯେମିତିକି ଓଡ଼ିଆ ସିନେ ଜଗତର ସୁନା ପୁଅକୁ ଫେରେଇ ନେଇଛି ଆମଠାରୁ। ଯେଉଁଭଳି ସେ ଯାଇଥିଲେ ମେଦାନ୍ତ ହସ୍ପିଟାଲକୁ, ଯେତେବେଳେ ତାଙ୍କୁ ଏୟାରଲିଫ୍ଟ କରାଯାଇଥିଲା, ସେ କେମିତି ସୁସ୍ଥ ହେଇ ଫେରିବେ ସେଥିପାଇଁ ସବୁ ଅଭିନେତା ଅଭିନେତ୍ରୀ ଯେଉଁମାନେ ସେଠି ହସ୍ପିଟାଲରେ ପହଞ୍ଚିଥିଲେ, ଏୟାରଲିଫ୍ଟ ହେବା ବେଳକୁ ସେମାନେ ସମସ୍ତେ କାମନା କରୁଥିଲେ ଯେ ଖୁବ୍ ଶୀଘ୍ର ଉତ୍ତମ ଦା ପହଞ୍ଚିବେ। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପିଲାଠୁ ବୁଢ଼ା ଯେଉଁମାନେ ଅଛନ୍ତି ସମସ୍ତଙ୍କ ପାଇଁ ସେ ଥିଲେ ଉତ୍ତମ ଦା। ସମସ୍ତେ ତାଙ୍କୁ ଉତ୍ତମ ଭାଇ ଭାବରେ ସମ୍ବୋଧନ କରୁଥିଲେ। ଯେଉଁ ଓଡ଼ିଆ ସିନେ ପରିବାର ରହିଛି, ସେ ପରିବାରର ଯେଉଁ ଭାତୃଭାବ ରହିଛି, ତାହା କେଉଁଠି ନା କେଉଁଠି ଜଳ ଜଳ ବାରି ହେଇ ପଡ଼ୁଥିଲା ଉତ୍ତମ ମହାନ୍ତିଙ୍କୁ ଦେଖିଲେ। ସେ ପ୍ରତିଟି ଲୋକକୁ ଆପଣାର କରିପାରିବା କଳା ରଖିଥିଲେ ଏବଂ ସମସ୍ତଙ୍କ ସହିତ ଖୁସ୍ ମିଜାଜରେ କଥାବାର୍ତ୍ତା କରୁଥିଲେ। ଯେଉଁଠି କିଛି ଦରକାର ହେଉଥିଲା କାହାର, ସବୁବେଳେ ପଚାରି ଆସୁଥିଲେ ଯେ ତୁ ଖାଇଛୁ ତ, ତୁ କେମିତି ଅଛୁ। ଏସବୁ ପ୍ରଶ୍ନ ନିହାତି ଭାବରେ ତାଙ୍କୁ ଆହୁରି ଆପଣାର ଘନିଷ୍ଠ କରିଦେଉଥିଲା। ଯେଉଁ କଳାକାରମାନେ ରହିଛନ୍ତି, ଯେଉଁମାନେ ମଧ୍ୟ ପ୍ରତିକ୍ରିୟା ଦେଇ ଆସୁଥିଲେ ଏବେ ପର୍ଯ୍ୟନ୍ତ ଯେ ଗୋଟେ ବଡ଼ ଭାଇକୁ ଆମେ ହରେଇଛୁ, ଗୋଟେ ବରଗଛ ଆଜି ଚାଲିଯାଇଛି ଯିଏ ଓଡ଼ିଆ ସିନେ ଜଗତକୁ ଛାଇ ଦେଉଥିଲା ବୋଲି ମଧ୍ୟ ଅନେକ କହିଛନ୍ତି। ତେବେ ତାଙ୍କର ଯେଉଁ 30ଟି ବଙ୍ଗାଳୀ ସିନେମା ଆମେ ଦେଖି ଆସୁଛେ, ତା ଭିତରେ ବିଲିତି ବୋଉ ଯେଉଁଭଳି ସିନେମା, ଯେଉଁଟାକି ପରଦେଶୀ ଚଢ଼େଇକୁ ଡବିଂ କରାଯାଇଥିଲା, ସେଇ ସିନେମାରେ ମଧ୍ୟ ଉତ୍ତମ ମହାନ୍ତିଙ୍କର ଅଭିନୟର ଯାଦୁ ବେଶ ଚିତ୍ତାକର୍ଷକ ରହିଥିଲା। ଏବଂ ଏଭଳି ଗୋଟିଏ ଦୁଇଟି ସିନେମା ନୁହଁ, ବଙ୍ଗାଳୀ 30ଟି ସିନେମା ରହିଥିଲା, ହିନ୍ଦୀର ଗୋଟିଏ ସିନେମା ରହିଥିଲା ଏବଂ ଓଡ଼ିଆର ପାଖାପାଖି 135ରୁ ଉର୍ଦ୍ଧ୍ୱ ସିନେମା ସେ କରିଛନ୍ତି। ଗୀତ ଗୁଡ଼ିକ କଥା ଯଦି କହିବା, ତେବେ ତାଙ୍କ ଅଭିନୟର ଅନେକ ଓଡ଼ିଆ ସିନେମାର ଗୀତ ଜୀବନ ପାଇଥିଲେ। ମନର ଦେଶରେ ପ୍ରେମର ସହର ଗୀତ କଥା କୁହନ୍ତୁ କିମ୍ବା ଏଇ ଯେ ବନଲତା ପାହାଡ଼ କଥା କୁହାଯାଉ, ଏମିତିକି ଯେଉଁ ବହୁ ଚର୍ଚ୍ଚିତ ଆଉ ଲୋକପ୍ରିୟ ଗୀତ ରଜନୀଗନ୍ଧାକୁ ମଧ୍ୟ ସେ ଜୀବନ୍ତ କରିପାରିଥିଲେ ତାଙ୍କ ଅଭିନୟରେ। ତାଙ୍କ ନିଖୁଣ ଅଭିନୟର ଯାଦୁ ଯେଉଁ ଅଭିନେତ୍ରୀମାନେ ତାଙ୍କ ପାର୍ଶ୍ୱ ଅଭିନେତ୍ରୀ ଭାବରେ କାମ କରୁଥିଲେ, ସେମାନଙ୍କ ଅଭିନୟରେ ମଧ୍ୟ ବାରି ହେଇ ପଡ଼ୁଥିଲା। ମହେଶ୍ୱତାଙ୍କ କଥା କୁହନ୍ତୁ କିମ୍ବା ଅପରାଜିତାଙ୍କ କଥା କୁହନ୍ତୁ କିମ୍ବା ରଚନା ବାନାର୍ଜୀଙ୍କର କଥା ମଧ୍ୟ କୁହନ୍ତୁ, ସମସ୍ତଙ୍କ ସହିତ ଯେତେବେଳେ ସେ ଅଭିନୟ କରୁଥିଲେ, ଯେହେତୁ ଜଣେ ଭର୍ସାଟାଇଲ୍ ଆକ୍ଟର ଥିଲେ, ତେଣୁ ତାଙ୍କ ଅଭିନୟ ସହିତ ଯେ କେହି ଅଭିନୟ କରୁଥିଲେ ବା ତାଙ୍କ ପାର୍ଶ୍ୱରେ ନଜର ଆସୁଥିଲେ, ସେ ସମସ୍ତେ ଗୋଟେ ପ୍ରକାରର ଅଭିନୟରେ ବାନ୍ଧି ହେଇଯାଉଥିଲେ। ଏବଂ ଦୁହିଁଙ୍କର ଅଭିନୟ ଯେତେବେଳେ ସାମ୍ନାକୁ ଆସୁଥିଲା, ସ୍କ୍ରିନ୍ରେ ଚାଲୁଥିଲା, ଲୋକମାନେ ହସୁଥିଲେ, କାନ୍ଦୁଥିଲେ, ରାଗୁଥିଲେ, ଅଭିମାନ କରୁଥିଲେ। କିନ୍ତୁ ସେଇ ଅଭିମାନରୁ ସିନେ ଯାତ୍ରା ଆରମ୍ଭ କରିଥିବା ବା ସିନେମାରେ ଯାତ୍ରା ଆରମ୍ଭ କରିଥିବା ଅଭିନେତା ଉତ୍ତମ ମହାନ୍ତି ଆମ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ଆଜି ନିହାତି ଭାବରେ ଓଡ଼ିଆ ସିନେ ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି ହେଇଛି କହିଲେ କିଛି ଭୁଲ ହେବନି। କେବଳ ଓଡ଼ିଆ ସିନେ ଜଗତ ନୁହଁ, ସାରା ଓଡ଼ିଶା ପାଇଁ ଗୋଟେ ଅପୂରଣୀୟ କ୍ଷତି ହେଇଛି। ଏବଂ ନିହାତି ଭାବରେ ଦିନ 11ଟା ଭିତରେ ତାଙ୍କ ପାର୍ଥିବ ଶରୀର ଏଠାରେ ପହଞ୍ଚିବ।
ନିହାତି ଭାବରେ।
ଏବଂ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି ସୂଚନା ଦେଇଛନ୍ତି ଯେ ତାଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହେବ। କିନ୍ତୁ ଅନ୍ୟପକ୍ଷରେ ଯଦି ବାରିପଦାବାସୀଙ୍କ କଥା କହିବା, ତେବେ ଆଜି ବି ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀର ବାରିପଦା ଆସୁ ବୋଲି ସମସ୍ତେ ଚାତକ ଭଳି ଚାହିଁ ବସିଛନ୍ତି। ତେଣୁ କୁହାଯାଉଛି ଯେ ପରିବାର ଲୋକ ପାର୍ଥିବ ଶରୀର ନେଇ ଆସିଲା ପରେ ହୁଏତ ଡିସାଇଡ୍ କରିବେ ବା ଚିନ୍ତା କରିବେ ଯେ ତାଙ୍କ ପାର୍ଥିବ ଶରୀରକୁ ବାରିପଦା ନିଆଯିବ କି ଏଠାରେ ଶେଷକୃତ୍ୟ ସମ୍ପନ୍ନ।
ପୈତୃକ ଗାଁକୁ ଯିବ କି ନାହିଁ ମରଶରୀର।
ଆହାରେ ସେଇ ଦୂର ପାହାଡ଼ର ଚୂଡ଼ା ଚୁଇଁରେ ନାଚେ ଝୁମି ଝୁମିରେ, ନାଚେ ଧିକତା ଧିକତା ତାତା ତିତା କତା, ନାଚେ ଧିକତା ଧିକତା ତାତା ତିତା କତା। ଆଉ ଗୋଟେ ଆପଣ ଦେଖିବେ ଫୁଲଚନ୍ଦନର, ଏଇ ଯେ ବନଲତା ପାହାଡ଼ ଆହାରେ ଦିଶେ କେଡ଼େ ସୁନ୍ଦର, ଓ ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ ନା, ଏଠି ରାତି ସରେ ନା।
ଆମେ ଯଦି ଉତ୍ତମ ମହାନ୍ତି କଥା ଯଦି କହିବା, ସିଏ 100ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ସେ କାର୍ଯ୍ୟ କରିଛନ୍ତି। ଏପରିକି ନିଖୁଣ ଭାବେ ବିଭିନ୍ନ ଅଭିନୟ କରିଛନ୍ତି। କେତେବେଳେ ବାପାଙ୍କ ରୋଲ୍ କରିଛନ୍ତି ତ କେତେବେଳେ ହିରୋ ରୋଲ୍, ଏଇଭଳି ନିଖୁଣ ଅଭିନୟ କରିଛନ୍ତି। ତା ସହିତ ଯଦି ଆମେ କହିବା, ବେଙ୍ଗଲୀ ସିନେମା ଚଳଚ୍ଚିତ୍ରରେ ମଧ୍ୟ ସେ କାମ କରୁଛନ୍ତି। ଆପଣ ଦେଖୁଥିବେ ବ୍ରହ୍ମପୁର ସହରବାସୀ କିଛି ଅଛନ୍ତି ଆଉ କିଛି କଳାକାର ମଧ୍ୟ ଅଛନ୍ତି। ସାର୍ ଦେଖନ୍ତୁ, ଆପଣ ଅନେକ ବର୍ଷ ଧରି ଗୀତ ଗାଇଛନ୍ତି, ଦେଖୁଛନ୍ତି ଉତ୍ତମ ମହାନ୍ତିଙ୍କର ଯେଉଁ ଅଭିନୟକୁ ଆପଣ କିଭଳି ଦେଖୁଛନ୍ତି? ସେ ବର୍ତ୍ତମାନ ଆଜି ନାହାନ୍ତି।
ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ଉତ୍ତମ ମହାନ୍ତିଙ୍କର ଦେହାନ୍ତରେ ଆମେ ମର୍ମାହତ। ଏଭଳି ଅଭିନୟ କରିଛନ୍ତି, ଅଭିନୟରେ ତାଙ୍କ ଅଭିନୟରେ ସମାଜର ବୈପ୍ଳବିକ ପରିବର୍ତ୍ତନ ବି ଆସିଛି ଏବଂ ତାଙ୍କ ଅଭିନୟରେ ସମସ୍ତେ ମନ ଉଲ୍ଲାସ କରିଛନ୍ତି, ଆନନ୍ଦିତ ହୋଇଛନ୍ତି। ତାଙ୍କର ନିଶ୍ଚିତ ସେ ଆନନ୍ଦର ପ୍ରତିଫଳନ ତାଙ୍କୁ ପଡ଼ିବ, ପରପାରରେ ସେ ଭଲରେ ରହିବେ। ଏବଂ ତାଙ୍କର ଅଭିନୟ ଅଭିମାନ ହେଉଛି ପ୍ରଥମ ପିକ୍ଚର ତାଙ୍କର ଥିଲା। ଅଭିମାନର ମୁଁ ଗୋଟିଏ ଗୀତ ମୁଁ ଗାଉଛି, ଅଭିମାନ। ଆହାରେ ସେଇ ଦୂର ପାହାଡ଼ର ଚୂଡ଼ା ଚୁଇଁରେ ନାଚେ ଝୁମି ଝୁମିରେ, ନାଚେ ଧିକତା ଧିକତା ତାତା ତିତା କତା, ନାଚେ ଧିକତା ଧିକତା ତାତା ତିତା କତା। ଆଉ ଗୋଟେ ଆପଣ ଦେଖିବେ ଫୁଲଚନ୍ଦନର, ଏଇ ଯେ ବନଲତା ପାହାଡ଼ ଆହାରେ ଦିଶେ କେଡ଼େ ସୁନ୍ଦର, ଓ ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ ନା, ଏଠି ରାତି ସରେ ନା। ସମୟ ବଡ଼ ବଳବାନ ମଧ୍ୟ। ହିପ୍ ହିପ୍ ହୁର୍ରେ ଗାଡ଼ି ଯାଏ ଗଡ଼ିରେ, ଯଦି କେଉଁ ଅଜଣା ସହରେ, ହଁ ଯଦି କେଉଁ ଅଜଣା ସହରେ, ସେଠିକା ପୋଲିସ ପଚାରିବେ ଯଦି, କି ଉତ୍ତର ଦେବୁ ଭରସି।
ସାର୍ ଦେଖନ୍ତୁ, ଗୋଟିଏ ଦଣ୍ଡା ବାଳୁଙ୍ଗା ଫିଲ୍ମ ସେ ସମୟରେ ବହୁତ ସୁପର ହିଟ୍ ହେଇଥିଲା, କିଭଳି ଭାବେ ଦେଖୁଛନ୍ତି ସେଇ ଚଳଚ୍ଚିତ୍ର?
ଦଣ୍ଡା ବାଳୁଙ୍ଗା ମୁଁ ଦଣ୍ଡା ବାଳୁଙ୍ଗା, ସାଇ ଭାଇ ପିଲା ବଡ଼ ସଭିଏ ମନିଜ। କିନ୍ତୁ ବହୁତ ବଢ଼ିଆ ପିକ୍ଚର ତାଙ୍କର ଥିଲା। ଆଉ ସିଏ ଆଉ ଆମେ ତାଙ୍କୁ ଆଜି ମାନେ ଆମେ ଇହଧାମରେ ତ୍ୟାଗ କରିଥିବାରୁ ଆମେ ସମସ୍ତେ ଦୁଃଖିତ। ଆଉ ନିଶ୍ଚିତ ଭାବରେ ତାଙ୍କର ଅମ୍ଳାନ ଆତ୍ମା ଏବଂ ତାଙ୍କର ସପରିବାରକୁ ମାନେ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ସାନ୍ତ୍ୱନା ଦେଉଛୁ ଏବଂ ତାଙ୍କର ପରିବାରର ଶକ୍ତି ଦିଅନ୍ତୁ ପ୍ରଭୁ। ଅପରାଜିତା ମହାନ୍ତି ମଧ୍ୟ ତାଙ୍କର ୱାଇଫ୍, ଆଉ ତାଙ୍କର ପୁତ୍ର ମଧ୍ୟ ଜଣେ ସ୍ୱନାମଧନ୍ୟ ହିରୋ, ଯାହା ହଉ ଅତୀତ ଗୌରବକୁ ଛାଡ଼ି ଯାଇଛନ୍ତି ସିଏ।
ନିଶ୍ଚିତ ଭାବରେ ଅଭୁଲା ସ୍ମୃତି ହେଇ ରହିବ ତାଙ୍କର ଏଇ ଅଭିନୟ।
ନିଶ୍ଚୟ ଅଭୁଲା ସ୍ମୃତି ରହିବ। ସାର୍ ଦେଖନ୍ତୁ, କିଭଳି ଭାବେ ଦେଖୁଛନ୍ତି ଉତ୍ତମ ମହାନ୍ତିଙ୍କର ଚଳଚ୍ଚିତ୍ର କେତୋଟି ଆପଣ ଦେଖିଥିବେ? ପୂର୍ବରୁ ତ ଓଡ଼ିଆ ଚଳଚ୍ଚିତ୍ର ବହୁତ ଡିମାଣ୍ଡ ରହିଥିଲା, ତାଙ୍କର କେତେଟି ଚଳଚ୍ଚିତ୍ର ଦେଖୁଛନ୍ତି, କେଉଁ ଚଳଚ୍ଚିତ୍ରଟି ଆପଣଙ୍କୁ ଭଲ ଲାଗେ ଆଉ ବର୍ତ୍ତମାନ ଆଜିର ଦିନରେ ସିଏ ନାହାନ୍ତି?
ବହୁତ ଚଳଚ୍ଚିତ୍ର ତ ଭଲ ଲାଗିଛି, ସେଥିରେ ଦଣ୍ଡା ବାଳୁଙ୍ଗା ଖୁବ୍ ଭଲ ଥିଲା, ଯେଉଁଟା ସୁଭାଷ ଭାଇ ଗାଉଥିଲେ, ବହୁତ ସୁନ୍ଦର ପିକ୍ଚର ସେଇଟା।
ଆପଣ କିଭଳି ଦେଖୁଛନ୍ତି ସାର୍, ଉତ୍ତମ ମହାନ୍ତି ବର୍ତ୍ତମାନ ନାହାନ୍ତି?
ନିହାତି ବହୁତ ଦୁଃଖର ବିଷୟ, ସେ ଆମ ଗହଣରେ ନାହାନ୍ତି। କିନ୍ତୁ ମୋ ମତରେ ଦଣ୍ଡା ବାଳୁଙ୍ଗା ବହୁତ ହିଟ୍ ଫିଲ୍ମ ଥିଲା।
ନିହାତି ଭାବରେ ତାଙ୍କର ପ୍ରତିଟି ଚଳଚ୍ଚିତ୍ରକୁ ଆଜି ତାଙ୍କ ପ୍ରଶଂସକମାନେ ମନେ ପକାଉଛନ୍ତି।
ସାର୍ ଦେଖନ୍ତୁ, ଯେଉଁଭଳି ଭାବେ ଏଭଳି ଯେଉଁ କିଛି ଗୀତ, ଆଉ କିଛି ଗୀତ ରହିଛି କି ଆପଣଙ୍କ ମେମୋରି?
ଆଲୋକ, ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବୁ ଆପଣଙ୍କ ପାଖକୁ।
ଆଉ ବହୁତ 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 ଗୀତ ଅଛି ତାଙ୍କର।
ବ୍ରହ୍ମପୁର ଆମ ପ୍ରତିନିଧି ଆଲୋକ ଆମ ସହିତ ଯୋଡ଼ି ହେଉଥିଲେ, ସମ୍ପର୍କରେ ମଧ୍ୟ ସୂଚନା ଦେଉଥିଲେ।